ଲୋକସଭା ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଚାଷୀ, ଶ୍ରମିକ, ମଧ୍ୟବିତ୍ତ, ଗ୍ରାମାଞ୍ଚଳ ବର୍ଗଙ୍କୁ ବଡ଼ ଉପହାର ଦେଇଛନ୍ତି। ବଜେଟ୍ ଜରିଆରେ 2019 ଏଜେଣ୍ଡାକୁ ଧ୍ୟାନରେ ରଖିଛନ୍ତି ସରକାର। ନିର୍ବାଚନ ବର୍ଷରେ କାମଚଳା ବଜେଟରୁ ଚାଷୀ, ମଧ୍ୟବିତ୍ତ, ଶ୍ରମିକ ସମସ୍ତଙ୍କୁ ଲାଭ ମିଳିବ। ଡାଇରେକ୍ଟ ସପୋର୍ଟ ସିଷ୍ଟମ ଜରିଆରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ 6000 ଟଙ୍କା। ଏଥିରେ 2 ହେକ୍ଟର ଜମି ଥିବା ଚାଷୀ ବିଶେଷ ଲାଭବାନ ହୋଇପାରିବେ। ତିନିଟି କିସ୍ତିରେ 2000 ଟଙ୍କା ଲେଖାଏଁ ପାଇବେ ଚାଷୀମାନେ, ଯେଉଁମାନଙ୍କର 2 ହେକ୍ଟରରୁ କମ୍ ରହିଛି ଜମି। ଟଙ୍କା ଚାଷୀମାନେ ନିଜ ବ୍ୟାଙ୍କ ଆକାଉଣ୍ଟରୁ ପାଇପାରିବେ। ବର୍ଷକୁ 6000, ତିନିଟି କିସ୍ତିରେ 2000 ଲେଖାଏଁ। ସମସ୍ତ ଖର୍ଚ୍ଚ କେନ୍ଦ୍ର ବହନ କରିବ ଏବଂ ବର୍ଷକୁ 75,000 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ। ତା ସହିତ ଯେଉଁ ମଧ୍ୟମ ବର୍ଗ ଅଛନ୍ତି, ସେମାନେ ମଧ୍ୟ ସନ୍ତୁଷ୍ଟ ହୋଇଛନ୍ତି। ଆୟକର ଛାଡ଼ ସୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଅନ୍ୟ ହାରରେ କିନ୍ତୁ କୌଣସି ପରିବର୍ତ୍ତନ ହୋଇନାହିଁ। ତା ସହିତ ବ୍ୟାଙ୍କ ଡାକଘର ଜମାର ଯେଉଁ ସୁଧ ମିଳେ, ତା ଉପରେ ଯେଉଁ ସୁଧ ଉପରେ ଛାଡ଼ ରହିଛି, ଟିଡିଏସ୍ ଛାଡ଼, ତାହା 40,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏପଟେ ଭଡ଼ା ଘର ଉପରେ ଯେଉଁ ଆୟକର ଛାଡ଼ ସୀମା 1,80,000 ଥିଲା, ତାକୁ 2,40,000କୁ ମଧ୍ୟ ବୃଦ୍ଧି ହୋଇଛି। ଗ୍ରାଚୁଇଟି ସୀମା 20 ଲକ୍ଷରୁ 30 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ଅର୍ଥାତ୍ କିଏ କିଏ ଲାଭ ପାଇବେ, ସେ କଥା ଆମେ ଆପଣଙ୍କୁ କହୁଛୁ। କାମଚଳା ବଜେଟରେ ଆୟକର ଛାଡ଼ ସୀମା ବୃଦ୍ଧି ପରେ 3 କୋଟି ମଧ୍ୟବିତ୍ତ ପରିବାର ଉପକୃତ ହୋଇପାରିବେ। ତା ସହିତ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଶ୍ରମଯୋଗୀ ମାନଧନ ଯୋଜନା କରାଯାଇଛି, ଯାହାଫଳରେ ରିଟାୟାର୍ଡ ପରେ ବା ଅବସର ପରେ ଶ୍ରମିକମାନେ ମାସିକ 3000 ଟଙ୍କାର ପେନ୍ସନ୍ ପାଇପାରିବେ। 60 ବର୍ଷ ବୟସ ପରେ ଶ୍ରମିକମାନଙ୍କୁ ଏ ପଇସା ମିଳିବ, କିନ୍ତୁ ସେମାନେ ନିୟମିତ ଭାବରେ କିଛି ପଇସା ଦେବା ପାଇଁ ପଡ଼ିବ। 29 ବର୍ଷ ବୟସର ଶ୍ରମିକ ମାସକୁ 100 ଟଙ୍କା ଏବଂ 18 ବର୍ଷ ବୟସର ଶ୍ରମିକ ମାସକୁ 55 ଟଙ୍କା ଦେବେ। ସମପରିମାଣର ପଇସା କେନ୍ଦ୍ର ସରକାର ମଧ୍ୟ ଦେବେ। ତା ସହିତ ରିଅଲ ଇଷ୍ଟେଟ୍ ଏବଂ କାର୍ ନିର୍ମାତାଙ୍କୁ ମଧ୍ୟ ଏ ବଜେଟରୁ ବଡ଼ ଫାଇଦା ମିଳିବ ବୋଲି କୁହାଯାଇଛି। ନିର୍ବାଚନ ବର୍ଷରେ ଚାଷୀ, ମଧ୍ୟବିତ୍ତ ଓ ଶ୍ରମିକଙ୍କୁ ଟାର୍ଗେଟ କରିଥିବାରୁ ସରକାରଙ୍କୁ ବଡ଼ ଫାଇଦା ମିଳିବାର ଭୋଟ ରାଜନୀତିରେ ସମ୍ଭାବନା ଅଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାହାର କ୍ଷତି ହୋଇଛି ଯଦି ନଜର ପକାଇବା, ତାହେଲେ ଯେଉଁମାନେ ଭୂମିହୀନ ଚାଷୀ, ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। କାରଣ 2 ହେକ୍ଟରରୁ କମ୍ ଜମି ଥିଲେ ଯଦିଓ ସେମାନଙ୍କୁ 6000 ଲେଖାଏଁ ବାର୍ଷିକ ମିଳିବ, କିନ୍ତୁ ଯେଉଁମାନେ ଆଦୌ ଜମି ନାହିଁ ବା ଭୂମିହୀନ, ସେମାନେ କ୍ଷତିଗ୍ରସ୍ତ ହେବେ ଏବଂ ବଣ୍ଡରେ ଯେଉଁମାନେ ନିବେଶ କରୁଛନ୍ତି, ସେମାନେ ମଧ୍ୟ ଏ ବଜେଟରୁ କିଛି ପାଇବେ ନାହିଁ, ଏକଥା କୁହାଯାଇଛି। ମୋଟାମୋଟି ଚାଷୀ, ଟିକସଦାତା, ଶ୍ରମିକ ଓ କର୍ମଚାରୀ, ରୁରାଲ ଅଞ୍ଚଳ ବା ଗ୍ରାମୀଣ ଭାରତରେ ରହୁଥିବା ଲୋକେ, ପଶୁ ସମ୍ପଦ ଚାଷୀ, ରିଅଲ ଇଷ୍ଟେଟ୍ କମ୍ପାନୀ, ଗାଡ଼ି ନିର୍ମାତା, ଏମାନେ ଫାଇଦାରେ ରହୁଥିବା ବେଳେ ଭୂମିହୀନ ଚାଷୀ ଏବଂ ବଣ୍ଡ ନିବେଶକ ନିଶ୍ଚିତ ଭାବରେ କ୍ଷତି ହେବ ବୋଲି କୁହାଯାଉଛି। ଭୂମିହୀନ ଚାଷୀଙ୍କ ପାଇଁ କୌଣସି ଘୋଷଣା ଏ ବଜେଟରେ ନାହିଁ। ଏବଂ ତା ସହିତ ଯେଉଁମାନେ 5 ଲକ୍ଷରୁ ଅଧିକ ଆୟ କରୁଛନ୍ତି, ଏ ବର୍ଗ ପାଇଁ ମଧ୍ୟ କିଛି ନାହିଁ ବୋଲି କୁହାଯାଇପାରିବ। କାରଣ 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଆୟକର ସ୍ଲାବ ଥିଲା, ସେଥିରେ 20% ଟ୍ୟାକ୍ସ ଦେବା ପାଇଁ ପଡୁଥିଲା। 2.5 ଲକ୍ଷ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ ଥିଲା। 2.5 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ 5% ଟ୍ୟାକ୍ସ ଦେବା ପାଇଁ ପଡୁଥିଲା। ବର୍ତ୍ତମାନ ଯାହା ଟ୍ୟାକ୍ସ ମୁକ୍ତ ହେଇଛି। ଅର୍ଥାତ୍ ଯଦି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ରୋଜଗାର କରୁଛନ୍ତି, ତା ସହିତ 80Cରେ ଆଉ 1.5 ଲକ୍ଷ ମିଶିବ, ଏମିତି 6.5 ଲକ୍ଷ ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତି ନିଶ୍ଚିତ ଖୁସି ହେଇଛନ୍ତି ଯେ ସେମାନଙ୍କୁ ଟଙ୍କାଟିଏ ବି ଟ୍ୟାକ୍ସ ଦେବା ପାଇଁ ପଡ଼ିବ ନାହିଁ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 5 ଲକ୍ଷ ଉପରକୁ ଯେଉଁମାନଙ୍କର ଆୟ ଅଛି ବା 5ରୁ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଆୟ କରୁଛନ୍ତି, ସେମାନେ ଏଥିରୁ ବିଶେଷ ଉପକୃତ ହୋଇପାରିବେ ନାହିଁ। କାରଣ ସେମାନଙ୍କୁ ପୂର୍ବପରି 20% ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ଅର୍ଥାତ୍ ଯେଉଁ ଟିକେ ଉଚ୍ଚ ମଧ୍ୟମ ବର୍ଗର ଆୟକାରୀ ଗୋଷ୍ଠୀ, ସେମାନେ ମଧ୍ୟ ଏ ବଜେଟରୁ ନିରାଶ ହେଇଛନ୍ତି ବୋଲି କୁହାଯାଇପାରିବ।